ବାଇକ୍ ଛାଡି ଘୋଡାରେ ବସିଲେ ଜମାଟୋ ବୟ। ନୂଆ ବର୍ଷରେ ଘୋଡା ଗାଡିରେ ବସି ଫୁଡ୍ ଡେଲିଭରି କଲେ ଜମାଟୋ ବୟ। ଘୋଡାରେ ବସିଲେ ଜମାଟୋ ବୟ, ଭିଡିଓ ହେଲା ଭାଇରାଲ। ଥରେ ଦେଖନ୍ତୁ, ପେଟ୍ରୋଲ ମିଳିଲାନି ବୋଲି ଘୋଡା ଗାଡିରେ ବସି ପାର୍ସଲ ଦେଲେ। ଏହି ଭିଡିଓ ଏବେ ଖୁବ୍ ପରିମାଣରେ ଭାଇରାଲ ହେଉଛି। ନୂଆ ବର୍ଷରେ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ସାରା ଦେଶରେ ଟ୍ରକ୍ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ନେଇ ଦେଶବ୍ୟାପୀ ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳିଛି। ଏହି ଦେଶବ୍ୟାପୀ ନିୟମ ବିରୋଧରେ ଟ୍ରକ୍ ଡ୍ରାଇଭରମାନଙ୍କର ଆନ୍ଦୋଳନ ଜାରି ରହିଛି। ପେଟ୍ରୋଲ ନ ମିଳିବାରୁ ଜଣେ ଜମାଟୋ ଡେଲିଭରି ବୟଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପେଟ୍ରୋଲ ମିଳିଲାନି ବୋଲି ମୁଁ ଘୋଡ଼ା ଗାଡ଼ିରେ ବସି ଫୁଡ୍ ଡେଲିଭରି କରୁଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ହାଇଦ୍ରାବାଦ ଅନ୍ତର୍ଗତ ଚଞ୍ଚଲଗୁଡ଼ା ଅଞ୍ଚଳରେ। ପେଟ୍ରୋଲ ପମ୍ପରେ ଲାଗିଥିବା ଭିଡ଼କୁ ଏଡ଼ାଇବା ପାଇଁ ବ୍ୟକ୍ତି ଜଣକ ଏପରି କିଛି ନିଷ୍ପତ୍ତି ନେଇଥିଲେ। ଗାଡ଼ିରୁ ପେଟ୍ରୋଲ ସରିଯିବା ପରେ ସେ ପେଟ୍ରୋଲ ପମ୍ପକୁ ଯାଇଥିଲେ ସତ, କିନ୍ତୁ ପେଟ୍ରୋଲ ପମ୍ପରେ ଭିଡ଼ ଦେଖି ସେ ବିଳମ୍ବ ହେବ ବୋଲି ଅନୁମାନ କରିଥିଲେ। ଏହାପରେ ବାଇକ୍ ଛାଡ଼ି ଘୋଡ଼ା ଯୋଗେ ଡେଲିଭରି କରିବାକୁ ବାହାରି ପଡ଼ିଥିଲେ। ଏହି ଦୃଶ୍ୟକୁ ରାସ୍ତାରେ ଦେଖିଲା ପରେ ଲୋକମାନେ ଅନେକ ଭରପୁର ମଜା ନେବା ସହିତ କିଏ ସେଲ୍ଫି ନେବା ସହିତ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ହିଟ୍ ଆଣ୍ଡ ରନ୍ କେସ୍ରେ ନୂତନ ନିୟମ ଲାଗୁ ହେବା ପରେ ଏହାକୁ ବିରୋଧ କରି ଗତ ମଙ୍ଗଳବାର ଦିନ ପରିବହନ ବିଭାଗ ଦେଶବ୍ୟାପୀ ଧାରଣା ଦେଇଥିଲା। ଫଳସ୍ୱରୂପ ସାରା ଦେଶରେ ବସ୍ ଓ ଟ୍ରକ୍ ବନ୍ଦ କରାଯାଇଥିଲା, ଯାହାଫଳରେ ଅନେକ ଲୋକଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି କାରଣରୁ ଅନେକ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।